Hi, hello friends, welcome to another vlog. ସେଇ ବ୍ଲଗ୍ଟି ଆଜି ଷ୍ଟାର୍ଟ ହେଉଛି ଘରଠୁ। ଟିକେ ଆଜି ଛୁଟି ମୋର, ଅଫ୍ ନା, ସଣ୍ଡେ ଆଜି। ତ ସେଥିଯୋଗୁଁ ବାହାରିଛି ଗାଡ଼ି ପୂଜା କରିବା ପାଇଁ। ଗାଡ଼ି ଭାଇ ଟିକେ ଦାଗ ହେଇଯାଇଛି ପଛପଟୁ। ଗାଡ଼ି ନେଇକି ସମସ୍ତେ ଟିକେ ଇଆଡ଼ୁ ସିଆଡ଼ୁ କରୁଛନ୍ତି, କାହାକୁ ମନା କରି ହେଉନି କିଛି ନାହିଁ। ତ ଯିଏ ଯେମିତି ପାଇଲା ସେମିତି ତାଙ୍କ ଅବସ୍ଥା ଚଲାଉଛନ୍ତି ସିନା, ସେଥିଯୋଗୁଁ। ତ ଚାଲନ୍ତୁ, ତମକୁ ଦେଖାଉଛି ଜାଗା ଉପରେ କି କ'ଣ କ'ଣ ହେଉଛି, ଯାକୁ ଦେଖନ୍ତୁ। ତ ଭାଇ, ଫାଇନାଲି ପୂଜା କରିବା ପାଇଁ ଆଣି ପକେଇ ମାନେ ସମସ୍ତେ ଗାଡ଼ି ପୂଜା କରୁଛନ୍ତି ଏଠି, ମୋ ଗାଡ଼ି ସେଇଠି ଅଛି। ହେଲେ ଭାଇ, ତ ମୁଁ ଏକୁଟିଆ ହିଁ ଆସିଛି ପୂଜା କରିବା ପାଇଁ। ତ ସେଠି ଟେମ୍ପୋ ପୂଜା ହେଉଛି ଆଉ ସିଷ୍ଟମ୍ ତ ରେଡ଼ି। ସବୁ ଠାକୁରଙ୍କ ପୂଜା ଚାଲିଛି ସେପଟେ। ତ ମୋର ସେଠି ଭୋଗ ଭୋଗି ସବୁ ଫିତା ଫିତା ଆଣି ପକେଇ ଦେଖିବା। ନନା ଆସନ୍ତୁ ପୂଜା କରିବା ପାଇଁ, ଦେଖିବା ତମକୁ। ହେ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ତ ସେଠି ବସିଲେ ଦେଖିପାରିଲିନି କି ଏମାନଙ୍କ ବୁଦ୍ଧି ଯୋଗୁଁ ଦେଖିପାରିଲିନି। ଏମାନେ କାଲି ସକାଳ ରାତି ଗୋଡ଼ୁ କହିଥିଲି ବାହାରିବ ଯିବା ପୂଜା କରିବା ପାଇଁ। ଇଏକୁ ବି କି ଇଏ ବାବୁକୁ ମୁଁ ଆଗେ ଉଠେଇଲି, ହେଲେ ଗାଡ଼ି ବାଡ଼ି ଧୋଇକି ଆସିକି ବାବୁ ଉଠେଇଲି। ବାବୁ ତ ଶୋଇଥିଲେ, ଏତେ ଶୋଇଛନ୍ତି। ଆଡ଼ୁ ମୁଁ ଉଠେଇକି ମୁଁ ଯାଇଛି। ମୁଁ ଯେତେବେଳେ ଗାଧୋଇ ପାଧି ମୁଁ ଗାଡ଼ି ଧରିକି ଆସିଲା ବେଳେ ବାବୁ ପୁଣି ଶୋଇଛନ୍ତି। କହିଲି, ବାପା ମା, ଏଇ ଯେ ଜୀବନ କି ଆନନ୍ଦ। ତ ଭାଇ, ଆମ ଜୀବନ ତ ଖାଲି କଷ୍ଟରୁ କଷ୍ଟ ଚାଲିଛି, କ'ଣ କରିବା? ସମସ୍ତ ଜୀବନ ଚାଲିଛି। ଦେଖନ୍ତୁ, ତାଙ୍କ ଜୀବନରେ ହାଲକା ଚାଲିଛି, ଆମ ଜୀବନରେ କିଛି ଉଞ୍ଚା କରିବା ପାଇଁ ଆମେ ଅଧିକା କରୁଛୁ। ତ ଚାଲିଛି ଯେମିତି ଚାଲିବା ଚାଲିଛି। ତ ଭାଇ ଦେଖନ୍ତୁ, ଏକୁଟିଆ ଯାଇଥିଲି ଯେ ବେଶୀ ଦେଖେଇ ପାରିଲିନି। ସବୁ ନନା କ'ଣ ପୂଜା କଲେ, ମୁଁ ତ ଏଇ ଜିନିଷ ଭିଡ଼ି ଦେଲି। ତ ସେ ନନା ଆସିଲେ ଖାଲି ମୁଁ ସବୁ ଫିତା ଭିଡ଼ି ଦେଲି।
ନିଜେ ସବୁ ଇଏ କଲୁ।
ନନା ଖାଲି ଆସିଲେ, ଖାଲି କମ୍ ଶ୍ୱାସ କରି କ'ଣ ମନ୍ତ୍ର ପଡ଼ିଲେ ତ ଚାଲିଲା। ଆଉ ନନା ନନା ମାନେ ଯାହା ଟିକେ ବି କଲେ ସେଟା ଶୁଭ କୁହନ୍ତି ନୁହଁ?
ଗାଡ଼ି ପୂଜା ଭଲ କରୁଛନ୍ତି ଆଉ। ହାତ ଲଗେଇଲେ ଶୁଭ।
ହାତ ଲଗେଇ ଶୁଭ ଶୁଭ। ତ ଆଉ ପୂଜା କରିବାର କିଛି ଆବଶ୍ୟକ ତ ନା ମୋତେ ଲାଗୁଛି ନାହିଁ। ହେଲା ତ ଏପଟେ କିଛି ଭିଉ ଆସୁନି। ହେଲେ ଭାଇ, ପଛ ଭିଉଟା କେନା ବୁଝି ତ ଆଜି ମୋ ମୁହଁକୁ ମୋତେ ଲାଗୁଛି ମୋ ସାର୍ଟଟା ବହୁତ ମ୍ୟାଚିଂ କରି ଯାଇକି ଭିଡ଼ିଓ ଦେଖୁଥିଲି, କହିଲି ଭଲ ଲାଗୁଛି। ଚୁଟି କଟା ଆଉ ପୁରା କ୍ୟୁଟ୍ ନା ଦେଖାଯାଉଛି ତମ ଭାଇ ଆଜି। ସତରେ ଭାଇ, ବହୁତ ଲୋକ କହିଲେନି ଯେ ମୋତେ ମଜା ଲାଗିଲା ଆଜି।
ବିଶ୍ୱଜିତ ନାହିଁ, ବିଶ୍ୱଜିତ ଥିଲେ ସେ କହିଦେଲା କେମିତି ଦେଖାଯାଉଛି।
ତ ଅବାଗିଆ ଦେଖାଯାଉଛି ହେଲା କି। ତ ଭାଇ, ମୁଁ ଖାଲି ମୁଁ ମାନେ ମୁଁ ଦେଖ, ମୋ ହୃଦୟ କେବେ ଛୋଟ ନାହିଁ, ହେଲା କି। ତ ଆପଣ କୁହନ୍ତି ଭାଇ, ମୋତେ ଭଲ ଲାଗୁ ନ ଭଲ ଲାଗୁ କି ଲୋକମାନେ ଯାହା ବି କୁହନ୍ତି, ମୁଁ ଯେଉଁଟା ଏଇ ମୋ ଚଏସ୍ ଆଣିଛି ସେଇଟା ମୁଁ ପିନ୍ଧିଲେ ମୋତେ ଭାଇ ଭଲ କି ନ ଭଲ ଲାଗୁ, ଭାଇ ମୋତେ ଭଲ ଲାଗେ, ହେଲା କି। ମୋର ଛୋଟ ହୃଦୟ ରହିବନି, ମୋର ବଡ଼ ହୃଦୟରେ। ଏ ବଡ଼ ହୃଦୟରେ କାହାକୁ ଜାଗା ତାହେଲେ ମିଳିଲାନି, କାହାକୁ ଜାଗା ମିଳିଲା, ଏଇଭଳି ଚାଲିଛି, ହେଲା କି। ତ ଚାଲନ୍ତୁ ଯିବା ଏବେ ଘରକୁ। କ'ଣ ବାଟରେ କ'ଣ ଖାଇବା? ମୁଁ ଖାଇନି ସକାଳୁ, ଗାଡ଼ି ପୁରା ପାସ ଆଜି ସକାଳୁ ଅଛି, ହେଲା କି। ତ ଗଲେ ବାଟରେ କ'ଣ ଖାଇବା, ତାପରେ ଯିବା ଘରକୁ। ଲାଗି ରୁହନ୍ତୁ ଭିଡ଼ିଓରେ, କ'ଣ ହେଉଛି ଆକୁ ଦେଖନ୍ତୁ। ହେଲା ଭାଇ, ଅନୁଗୁଳ ଆସିଥିଲା ଯାଇକି ଫୋନ୍ ପାଇଁ। ବହୁତ ଟେନସନ୍ ରହୁଛି ଏଥର ଫୋନ୍ ନାହିଁ ବୋଲି। ଫୋନ୍ ପାଇଁ ଆଇଥିଲି ଯେ କ'ଣ କଥା ହେଇଯାଇଛି, କାଲି 10-12 ମିନିଟ୍ରେ ଆସିଯିବ ତୁମ ଭାଇର। କ୍ଷୀରା ହେଇଗଲା। ତମକୁ ସେ ବହୁତ ପସନ୍ଦ କରୁଛି, ସେ ଧୋକା କରିଦେଲେ। ତ ଭାଇ, ଫାଇନାଲି ଅନୁଗୁଳ ଦୁର୍ଗା ପୂଜା ଦେଖିବା ପାଇଁ ଯାଇଥିଲେ ମୋବାଇଲ ପାଇଁ ଏକରେ ଦୁର୍ଗା ପୂଜା ଦେଖିକି ପଳେଇବା। ତ ଏକରେ ଏମିତି ଆସି ହେଉନି ବି ଭାଇ, ବିୟୁଟିଫୁଲ୍ ହେଇଛି ପୁରା, ପୁରା ଜନ୍ନତ, ସତରେ ଭାଇ, ଜନ୍ନତ। ଚାଲନ୍ତୁ ଭିତରେ ଦେଖିବା ଆମକୁ। ତମ ଭିତରେ କଣ୍ଟିନ୍ୟୁ କରି ଲାଗି ରୁହନ୍ତୁ। ତ ଲାଗି ରୁହନ୍ତୁ, କ'ଣ ପହଞ୍ଚିଲି ଭିତରେ। ତ ଯେ ପୁରା ସିଷ୍ଟମ୍ ଦେଖୁଛନ୍ତି, ହେଲା ସିଷ୍ଟମ୍ ପସନ୍ଦ ରେଡ଼ି ତ ରେଡ଼ି ହେଇଛି। ତ ମୁଁ ଆସିନଥିଲି, ଆଜି ଦେଖେଇ ଦେଉଛି। ପସନ୍ଦ ଫଟୋ ଉଠେଇ ଦୁଇଟା। ତ ଲୋକ ଭାଇ ଅଲଗା ପ୍ରକାର ଅଛନ୍ତି। ତ ଭାଇ, ରାତିରେ ତ ଦେଖି ହେଉନି, ଦିନରେ ଦେଖିଦେଲି ଆଜି। କାଲି ତ ଭସାଣି ହେଇଯିବ। ଓ ବବାଲ ଲାଗୁଛି। ଲୋକ ଗହଳି ଭାଇ କମି, ପୁରା ଗରମ ମାହୋଲ, ଗରମ ପୁରା। ତ ସେପଟେ ତ ଲେଡ଼ିଜ୍ ମାନଙ୍କର ସେପଟେ ଯାହା ପଇଲା ଲେଡ଼ିଜ୍ ମାନେ ସେ ସେଇଠି ଆଗ ମାନେ ଶସ୍ତା ସୁନ୍ଦର ମଜବୁତ।